ନବରଙ୍ଗପୁର ଦିଶା ବୈଠକରେ ପ୍ରବଳ ହୋହଲ୍ଲା। ବୈଠକ ଅଧାରୁ ଉଠି ଆସିଲେ ଉମରକୋଟର ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟ ସରକାର ଏବଂ 5ଟି ବ୍ୟବସ୍ଥାକୁ ନେଇ ବିଧାୟକ ପ୍ରବଳ ବର୍ଷିଛନ୍ତି। ଏହା ସହିତ 5ଟି ସଚିବଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। କହିଛନ୍ତି, ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଡାକ୍ତର ନର୍ସ ନାହାନ୍ତି, କୋଟି କୋଟି ଟଙ୍କାର କାମ ପାଇଁ ଟେଣ୍ଡର ହେଉନି, ତେଣୁ 5ଟି ବିଦ୍ୟାଳୟରେ ନିମ୍ନମାନର କାମ ହେଉଛି। କେନ୍ଦ୍ର ସରକାର CFC ମାଧ୍ୟମରେ ପଞ୍ଚାୟତରେ ପାଣି ଆଉ ରାସ୍ତା ପାଇଁ ଦେଉଥିବା ଅନୁଦାନକୁ 5ଟି ସ୍କୁଲରେ ବିନିଯୋଗ କରାଯାଉଛି। SDC କାର୍ଯ୍ୟକ୍ରମକୁ ବିଜେପି ବିଧାୟକ ବୋଲି ତାଙ୍କୁ ନିମନ୍ତ୍ରଣ କରାଯାଉନି। କେନ୍ଦ୍ର ସରକାରଙ୍କ ଟଙ୍କାରେ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେଲା, କିନ୍ତୁ ସେଥିରେ 5ଟି ବୋର୍ଡ ଲଗାଗଲା। ଏହା ସହିତ ନିତ୍ୟାନନ୍ଦ ଅଭିଯୋଗ କରିଛନ୍ତି ଯେ ଯେଉଁ କୋଟିପତି ଉପଜିଲ୍ଲାପାଳ ଗିରଫ ହୋଇଛନ୍ତି, ତାଙ୍କର 5ଟି ସଚିବଙ୍କ ସହିତ ନିବିଡ଼ ସମ୍ପର୍କ ଥିଲା।
ଜଣେ ମାତ୍ର ବିରୋଧୀ ବିଧାୟକ ଅଛି, ବିଧାୟକର ଅଧିକାର ଅଛି କହିବା ପାଇଁ। ଆପଣମାନେ ଡାକିବେ ନାହିଁ ମିଟିଂ, ଏରେ ଡାକିବେ ନାହିଁ, କଲେକ୍ଟର ଡାକିବେ ନାହିଁ। କଣ ଭାବୁଛନ୍ତି ଆପଣମାନେ? ଆପଣ ଆମକୁ ଆମେ କିଛି କହିପାରିବୁ ନାହିଁ। 5T ଯୋଉ କରିଛନ୍ତି ସେ ଅନୁସାରେ କାମ ହଉଛି ହଉନାହିଁ। ଏଠି 5Tରେ ଯେତିକି କାମ ହେଇଛି କେବଳ ମାତ୍ର ବିଜେଡିର କର୍ମକର୍ତ୍ତା ମାନେ କରୁଛନ୍ତି। 10 ଲକ୍ଷ ଟଙ୍କାର କାମ ଯେତେବେଳେ ହବ ତ ତାର ଟେଣ୍ଡର ହେବା ଦରକାର, ଟେଣ୍ଡର ହଉଛି, କିନ୍ତୁ ଏଠି ଲକ୍ଷ ଲକ୍ଷ ଟଙ୍କା, 60 ଲକ୍ଷ କୋଟିଏ ଟଙ୍କାର କାମ ହଉଛି, କୌଣସି ଟେଣ୍ଡର ହଉନାହିଁ। କାମ କରୁଛି କିଏ? ଏଜେନ୍ସି କିଏ? କିଏ ଏଠି କାମ କାହାକୁ କରାଉଛି? ଯୋଉ କାମ ହଉଛି, ଜଡ଼ିଙ୍ଗାରେ ସ୍ଲାବ ଦବି ଯାଇଥିଲା, ଦଡରାରେ ଆପଣମାନେ ଜାଣନ୍ତି 5T ସ୍କୁଲର ଯୋଉ ବାଉଣ୍ଡରୀ ଥିଲା, ବାଉଣ୍ଡରୀ ଭୁଷୁଡ଼ି ଗଲା। ଆପଣମାନେ ଦେଖୁଥିବେ ଡେଲି 5Tର ନିମ୍ନମାନର କାମ ହଉଛି, ଭଲ କାମ ହଉନାହିଁ। ଯେମିତି କଲର ହେବା କଥା ସେମିତି କଲର ହେଇପାରୁନାହିଁ। ଆଜି କୋଟି କୋଟି ପେରେ ଯୋଉ 5T ସ୍କୁଲରେ CFC ଟଙ୍କା, ଯୋଉ ପଞ୍ଚାୟତ କେନ୍ଦ୍ର ସରକାର ଟଙ୍କା ଦଉଛନ୍ତି, CFCର ଟଙ୍କା ଦଉଛନ୍ତି, ରୋଡ ରାସ୍ତା ପାଣିର ବ୍ୟବସ୍ଥା ହବ ପଞ୍ଚାୟତ ମାନଙ୍କରେ, ସେ ଟଙ୍କାକୁ ବି ନେଇ 5T ସ୍କୁଲରେ ଲଗାଇ ଦଉଛନ୍ତି। ଯୋଉ 5T ସଚିବ ବୁଲି ବୁଲିକିନା ସବୁଠି ଉଦ୍ଘାଟନ କରୁଛି, ପ୍ରଚାର କରୁଛି ବିଜେଡିର। ଆପଣମାନେ ଦେଖିଥିବେ SDCର ଯୋଉ ଦିନ ହେଲା ସେଠି ବିଜେପି ବିଧାୟକକୁ ସେଠି ଡାକି ନାହାନ୍ତି। କାର ବପାର ଟଙ୍କା? ଏ ଅଞ୍ଚଳର ଜନସାଧାରଣ ଟଙ୍କା। ମତେ ଯେତେବେଳେ ଅପମାନ ହଉଛି, ଏଠିକାର ଲୋକଙ୍କୁ ଅପମାନ ହଉଛି। ଲୋକ ପଠେଇଛନ୍ତି ଆମକୁ।